ଥାନା ଅନ୍ତର୍ଗତ ଦେଉଲିପଟନା ମୌଜାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା 6 ଅକ୍ଟୋବରକୁ। 5 ଅକ୍ଟୋବର ସନ୍ଧ୍ୟାବେଳେ ହେଇଥିଲା, 6 ଅକ୍ଟୋବରକୁ ଆମକୁ ରିପୋର୍ଟ ଆସିଲା। ଏଇ ଫାୟାରିଂ ଇନସିଡେଣ୍ଟରେ ଦୁଇ ଜଣେ ଲୋକ ଆହତ ହେଇଥିଲେ। ଜଣେ ବହୁତ ମାଇନର ଇଞ୍ଜୁରି ଥିଲା, ଅଶୋକ ମହାନ୍ତି, ଯେହେତୁ କି ତାଙ୍କର ମୋବାଇଲରେ ଗୁଳିଟା ରିକୋସିଏଟ୍ ହେଇଗଲା, ତେଣୁକରି ତାଙ୍କୁ ବାଜିଲା ନାହିଁ। ଆଉ ଜଣକୁ ସୁନୀଲ ବାରିକ, ତାଙ୍କ ଗୋଲି ବାଜିଥିଲା ଦେହରେ, ଅପରେସନ୍ ହେଇକି ଠିକ୍ ଅଛନ୍ତି ସେ। ଏଇ ଗୋଟେ ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର, ଗାଁଠୁ ବି ଟିକେ ଜଙ୍ଗଲ ଭିତରେ ହେଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଏଇ ଆଶ୍ରମରେ ଏଇ ପ୍ରକାର ଆକ୍ରମଣ ଏବଂ ଗୁଲିକାଣ୍ଡର ତୁରନ୍ତ ତଦନ୍ତ ଆରମ୍ଭ କରାହେଲା। ବିଭିନ୍ନ ଏଙ୍ଗେଲର ଏହାର ଆଲୋଚନା କରାହେଲା। ଏ କେସ୍ ପ୍ରାରମ୍ଭରେ ଟିକେ ବ୍ଲାଇଣ୍ଡ କେସ୍ ଥିଲା, କାହିଁକି ଯେ ଲୋକମାନଙ୍କୁ ଗୋଲି ବାଜିଥିଲା ସେମାନଙ୍କ ଉପର ଆକ୍ରମଣର କିଛି କ୍ଲିୟର ମୋଟିଭ ଇଷ୍ଟାବ୍ଲିଶ ହେଇପାରୁନଥିଲା। ଫାଷ୍ଟ ମାନେ ପ୍ରାଇମା ଫେସା ଜଣେ ଲୋକ ସେଇଠି ରହୁଛନ୍ତି ଆଉ ଜଣେ ବାହାରୁ ଆସିଥିଲେ, ତାଙ୍କର ଭିତରେ ବି କିଛି ସମ୍ପର୍କ ନାହିଁ, ଏକା ଟାଇପ୍ ସେମିତି କିଛି ନାହିଁ। ତା ଦ୍ୱାରା ଆଉ ଡିଟେଲ ଇନଭେଷ୍ଟିଗେସନ୍ କରାହେଲା ଏବଂ ଫାଇନାଲି ଏହାର ଉନ୍ମୋଚନ କରିକେ ଦୁଇ ଜଣ ଆକ୍ୟୁଜ୍ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହଥିୟାର ବ୍ୟବହାର ହେଇଥିଲା ସେ ହଥିୟାର ସେଠି ବରାମଦ ହେଲା। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ। ଏହି ପ୍ରକାର ଏଇ ବର୍ତ୍ତମାନ ଏହାର ଡିଟେକ୍ସନ୍ ବି ହେଇଛି ଏବଂ ଦୁଇ ଜଣେ ସମ୍ପୃକ୍ତ ହେଇଥିବା ଆକ୍ୟୁଜ୍ଡ ବି ଧରା ପଡ଼ିଛନ୍ତି ଆଉ ଏ କେସ୍ଟା ସଲ୍ଭ ହେଇଛି। ଏ କେସ୍ରେ ଏଟା ନେକ୍ସଟ ଅଛି, କାହିଁକି ଏମିତି ଘଟଣା ହେଲା? ଏଇ ଘଟଣାଟା ଆଉ ଗୋଟେ କେସ୍ ଟାଇପ୍ରେ ଲିଡ୍ କଲା, ଯାହା ଆଉ ଗୋଟେ କେସ୍ ହେଇଛି, ଆଉ ବି ଲୋକ ଆରେଷ୍ଟ ହେଇଛନ୍ତି। ଯୋଉ ମେନ୍ ଆକ୍ୟୁଜ୍ଡ ଅଛି ତାଙ୍କର ସମ୍ପର୍କୀୟ ଏଇ ଆଶ୍ରମକୁ ଯାଉଥିଲେ, 2022 ମସିହାରୁ ଯାଉଥିଲେ। ଏଇ ଲେଡି ଯେଉଁ 2022ରେ ଯାଉଥିଲେ ସେତେବେଳେ ମାଇନର ଥିଲେ। ଏଇ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା ଆଉ ଏଇ sexual exploitation time to time ଆଶ୍ରମର जो ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହିଲା ଜାନୁଆରୀ 25 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ, ଜାନୁଆରୀ 24 ପର୍ଯ୍ୟନ୍ତ ଜାରି ରହିଲା। ଏଇ କଥାଟା ଆକ୍ଚୁଆଲି ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ଆମେ ଯେତେବେଳେ ଜାଣିପାରିଲୁ ତାପରେ ସେ ଲେଡ଼ିକୁ ଆମେ କଣ୍ଟାକ୍ଟ କଲୁ, ଭିକ୍ଟିମକୁ କଣ୍ଟାକ୍ଟ କଲୁ, ତାଙ୍କୁ କାଉନସିଲ୍ କଲୁ ଯେ ଯଦି କାହା ବିରୁଦ୍ଧରେ କୌଣସି ସେମିତି ଅପରାଧ ହେଇଛି, ବର୍ତ୍ତମାନ ସମାଜରେ ସେମିତି କିଛି ଷ୍ଟିଗ୍ମା ନାହିଁ, ଆମେ ସମାଜରେ ସେମିତି ନାଁ ବି ଡିସକ୍ଲୋଜ୍ କରାଯାଏନି, ସେଟା ଆଗେ ଆସିକେ ଦୋଷୀକୁ ଦଣ୍ଡ କରିବା ପାଇଁ ତାଙ୍କୁ ଆଗେ ଆସିବା କଥା। ଆମେ ଯେଉଁ ଜିଲ୍ଲାରେ ସେ ଥିଲେ ତାଙ୍କୁ କଣ୍ଟାକ୍ଟ କଲୁ, ଏହାପରେ ସେ ସାହସ ପାଇଛନ୍ତି ଏବଂ ଆମକୁ ରିପୋର୍ଟ ଦେଇଛନ୍ତି। ଏଇଟା ହେଉଛି ମୋଟିଭ। ଯେତେବେଳେ ମୁଖ୍ୟ ଆକ୍ୟୁଜ୍ଡ ଏଇ ଖବରଟା ଜାଣିପାରିଲା ଏଇଟା ଏଇ ବର୍ଷଟା, ତାପରେ ସେ ବଦଲା ନେବା ପାଇଁ ସେଠି ଆଟାକ୍ କଲା। ଯେହେତୁ କି ବାବାକୁ ଦେଖିଲା ନାହିଁ ତ ଯାହାକୁ ଦେଖିଲା ତାକୁ ମାରିଲା। ସେମାନେ ଲୋକ ଅସମ୍ବଦ୍ଧ ଟାଇପ୍ର, ଏକ ଜଣେ ତ କେବଳ ଦିନେ ପୂର୍ବ ଆସିଥିଲେ। ଏଇଟା ଏଇ ଘଟଣାର ପୁରା କାହାଣୀ। ତେଣୁକରି ଭିକ୍ଟିମ୍ର ଆମେ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ ଆରେଷ୍ଟ କରିଦିଆହେଇଛି ତାଙ୍କର ସହଯୋଗୀକୁ ଆରେଷ୍ଟ କରିଦିଆହେଇଛି, ଆଶ୍ରମକୁ ସିଲ୍ କରିଦିଆହେଇଛି। ଏ ପ୍ରକାର ପୁରା ଏ କେସ୍ରେ ଆପୋକ୍ଷ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଆପୋକ୍ଷ ନ୍ୟାୟର ବ୍ୟବସ୍ଥା କରାହେଲା।
ସାର୍, ଟୋଟାଲ ଏ କେସ୍ରେ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଦୁଇଟା କେସ୍ ହେଲା, ଏକ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନେ କ'ଣ ପାଇଁ ଏ କେସ୍ ଘଟାଇଲେ? ଯେହେତୁ କି ସେମାନେ ସେମିତି କିଛି ପ୍ରଫେସନାଲ କିମ୍ବା ତାଙ୍କର ପୁରୁଣା କୌଣସି କ୍ରିମିନାଲ ରେକର୍ଡ ନାହିଁ, ତ ସେଟା ଗଲାବେଳେ ଏଇଟା ଜଣାପଡ଼ିଲା ଯେ ଏଇ କାରଣ ଯେଉଁ ତାଙ୍କର ସମ୍ପର୍କୀୟ ଘନିଷ୍ଠ ଭିକ୍ଟିମ୍ ଲେଡି ଯେଉଁ ସେ ସେଠି ଆସୁଥିଲେ ଓ ତାଙ୍କର ଲଙ୍ଗ ଟାଇମ୍ରେ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା, ତା ଦ୍ୱାରା ସେମାନେ ଆଗରୁ ଫାର୍ଷ୍ଟ ଆକ୍ୟୁଜ୍, ସେକେଣ୍ଡ ଆକ୍ୟୁଜ୍ ଯେଉଁ ସୁକାନ୍ତ ଅଛି, ଯାହା ଦୁଇ ଜଣ ଧରା ପଡ଼ିଛନ୍ତି ରେପ୍ କେସ୍ରେ, ତାଙ୍କୁ ଥରେ ଭଦ୍ରକ ଜିଲ୍ଲା ଡାକିଥିଲେ। କେବେ ଡାକିଥିଲେ? ମାନେ ମେ ମାସରେ ଡାକିଥିଲେ ଆଉ ତାକୁ ପିଟାପିଟି ବି କରିଥିଲେ।
ଇଏ ମେ ମାସରେ।
କିନ୍ତୁ କାହାକୁ ଏ ଜିନିଷଟାକୁ ପଦାକୁ ଆସିଲା ନାହିଁ, କାହିଁକି ସେ ତ ଯେହେତୁ ସେ ଗିଲ୍ଟି ଥିଲା, ତେଣୁକରି ସେ କାହାକୁ କହି ନାହିଁ।
ବାବା।
ନାଇଁ, ତାର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ, ବାବା ନାମ ଅଛି ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା, ଭାଇ ଭାଇ ଆଶ୍ରମ ଅଛି ଏଠି। ତ ସୁକାନ୍ତକୁ ସେମାନେ ଡାକିଥିଲେ, କୌଣସି ବାହାନାରେ ସେଠି ପିଟିଥିଲେ, ସେ ପିଟିକି ପଳେଇ ଆସିଥିଲା। ଏମାନଙ୍କୁ ସେଟା ଆଶ୍ରମ ପ୍ରତି ଗ୍ରଜ ରହିଲା ଏବଂ ଫାଇନାଲି ସେମାନେ ସେଟା ଆଟାକ୍ କରିଥିଲେ ଯୋଗାଡ଼ କରିକି, ଯାହାଦ୍ୱାରା ଦୁଇ ଜଣ ଆକ୍ୟୁଜ୍।
ଭିକ୍ଟିମର କ'ଣ ହବ? ଭଉଣୀ ହବ ନା କ'ଣ ହବ?
ସାର୍, ଯିଏ ଫାୟାରିଂ କରିଛନ୍ତି ଲେଡି ସହିତ କଣ ସମ୍ପର୍କ?
ଭିକ୍ଟିମର କ'ଣ ହବ? ଭିକ୍ଟିମର କ'ଣ ହବ?
ସେଟା ତ ଜଣା
ସେଟା ମୁଁ ଜାଣିକି ଆପଣଙ୍କୁ ସମ୍ପର୍କୀୟ ୱାର୍ଡ କହିଛି, ଜାଣିକି କହିଛି। ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଏ ପ୍ରକାର ଭିକ୍ଟିମର ଆଇଡେଣ୍ଟିଟିକୁ କମ୍ ଠୁ କମ୍ ପ୍ରକାଶକୁ ଆସୁ, ସେଥିପାଇଁ ଆମେ ତାକୁ ନାଁ କହି ନାହିଁ। ହଁ, ଆକ୍ୟୁଜ୍ଡର ନାଁ ତ କହିଲି, କହିବାକୁ ପଡ଼ିବ ଅଛି ଏଇଟା, କିନ୍ତୁ ଏକ୍ଜାକ୍ଟଲି କ'ଣ ରିଲେସନ୍ ହେବ ସେଟା ବି ମୁଁ କହୁନାହିଁ। କି ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ସିଲ୍ଡ କରିବୁ।
ସାର୍, ସେ ଭାଇ ଭାଇ ଆଶ୍ରମରେ କ'ଣ ସବୁ ହଉଥିଲା ଏବଂ ଆଉ କିଛି ଅଭିଯୋଗ ହେଇଛି?
ଯଦି ଆଉ କିଛି ଅଭିଯୋଗ ଆସିବ, ଏ କେସ୍ରେ ବି ଅଭିଯୋଗ କିଛି ନଥିଲା। ଆମେ ଯେତେବେଳେ କେସ୍ରେ ଉନ୍ମୋଚନ ବେଳେ ଜାଣିପାରିଲୁ ଯେ ଏଇ ମୋଟିଭ୍ ଥିଲା, ତାପରେ ଆମେ ତାଙ୍କୁ କଣ୍ଟାକ୍ଟ କଲୁ। ସେ ସବୁ ଫାର୍ଷ୍ଟ ତ ରିଲେକ୍ଟେଣ୍ଟ ଥିଲେ, ତାପରେ ସେ ସବୁ କାହାଣୀ କହିଲେ ଯେ ଆମେ ଏବେ 22ରୁ ଫାର୍ଷ୍ଟ ଯାଇଥିଲୁ, ତାପରେ ଏଇଟା ହେଲା। କହିଲା ପରେ ଆମେ ତାଙ୍କୁ ସାହସ ଦେଲୁ ଯେ ତୁମେ ଏଇ ପ୍ରକାର ଲୋକକୁ ଛାଡ଼ିଲେ ଆଉ କେତେ ଜଣକୁ ସେମିତି ହେଉଥିବ, ଏଇଟା ଜାରି ରହିବ, ଏଇଟା ରୋକିପାରିବନି, କେମିତି ରଖାଯିବ? ତେଣୁକରି ସେ ସାହସ ଆସିଲେ ତାଙ୍କର ଆମେ ଏଟା ଆମେ ସାହସକୁ ତାକେ ସଲାମ କରୁଛୁ। ଏହାଦ୍ୱାରା ବର୍ତ୍ତମାନ ଯେ ଆମେ ସିଲ୍ କରିଦେଲୁ, କେତେ ଜଣକୁ ଭିକ୍ଟିମାଇଜେସନ୍ ରୋକି ଯାଇଥିବ।
ସାର୍, ଇଏ ବନ୍ଧୁକ କୋଉଠୁ ଆଣିଲା? ମାନେ
ଏଟା তোমার ଇନଭେଷ୍ଟିଗେସନ ସବୁ ଚାଲୁଛି, ଏଟା ତା ଉପରେ ବି ପହଞ୍ଚିବୁ। ବନ୍ଧୁକର ଆମେ ତୁରନ୍ତ ଏଠି ଘୋଷଣା କରୁନୁ ଯେ କେଉଁଠି ଆସିଲା, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଦେଢ଼ ମାସ ଭିତରେ 8, ତାପରେ 10, ଏଇଟା କୌଣସି ଚେନ୍ ଦ୍ୱାରା ହିଁ ଆମେ ପହଞ୍ଚୁଛୁ। ତେଣୁକରି ଯେଉଁଠି ଆସିଛି ସେଟା ତାର ଖୋଲତାଡ଼ ଚାଲୁଛି ଏବଂ ଉଚିତ ସମୟରେ ପଦକ୍ଷେପ ନିଆଯିବ।
ସାର୍, ଇଏ ଜଣେ ମହିଳାଙ୍କୁ କେବଳ ଅସଦାଚରଣ କରିଥିଲେ ନା ଏମିତି ସଦାବେଳେ ଚାଲିଥିଲା ଜଣା ପଡ଼ିଲା?
ସେଟା ତ ମୁଁ ଅଲରେଡ଼ି ଏଇଟା କହିଲି, it can not be ruled out. ଅନ୍ୟମାନେ ଏଇଟା ଗୋଟେ ଡେଲିକେଟ୍ ଇସ୍ୟୁ, ଯେ ଲୋକ କହିବ ସିକ୍ରେଟ୍ ଇସ୍ୟୁ, କନଫିଡେନ୍ସିଆଲ ଇସ୍ୟୁ, ଯଦି କୌଣସି ଲୋକ ବାହାର ଆସିବେ ତାହେଲେ ତା ଉପରେ ପଦକ୍ଷେପ ନିଆଯିବ।
ସାର୍, ସରକାରୀ ଜମି ହାତେଇକି ସାର୍ ଏଭଳି ଆଶ୍ରମ କରିବା, ଏ ନେଇକି ସାର୍ ଆପଣ ବିଏମସି ହଉ କି
କେତେ ଦିନ ହେଲା ସେଠି ସେ ଆଶ୍ରମ?
ଏଇଟା ମେନ୍ ଟ୍ରାକ୍କୁ ରହିଲେ ଏଇଟା ଆମେ ଏଇଟା କରୁଛୁ। ହାଉଏଭର ସେ ଜମିଟା ଯେଉଁ ଅଛି 20 20 22 22ଟା, ସେମାନେ ସେଟା ସେ ତାକୁ କିଣିଛି ଆଉ ପାଖାପାଖି କିଛି ଲିଜ୍ ନେଇଛି ପ୍ରାଇମା ଫେସି। ଆଉ ଯଦି କିଛି ବାହାରିବ ତାହେଲେ କର୍ତ୍ତୃପକ୍ଷ ତାକୁ ସେଟା କନସର୍ନ କର୍ତ୍ତୃପକ୍ଷ।
ଲିଜ୍ କ୍ୟାନସଲ୍ ପାଇଁ ଲେଖିବ କି କମିଶନରଙ୍କୁ?
ଆମେ ଏଇଟା ଦେଖୁଛୁ, ଯାହା ଉଚିତ ପଦକ୍ଷେପ ନେବା କଥା ନେବା।
2022ରେ ସେ ଲେଡି କାହିଁକି ଆସିଥିଲା ଆଶ୍ରମ?
ସେଠି ଆଶ୍ରମରେ ବାବା ଇତ୍ୟାଦି ଲୋକମାନେ କ'ଣ ପାଇଁ ଯାଆନ୍ତି? ପୂଜା ପାଇଁ ଯାଆନ୍ତି, ଶ୍ରଦ୍ଧା ପାଇଁ ଯାଆନ୍ତି ଯେ ଆମେ କିଛି କଲେ ଏଇଟା ଆଶୀର୍ବାଦ ତାଙ୍କର ହେବ, ଆମେ କିଛି ମଙ୍ଗଳ ହେବ।
ଏକ୍ଜାକ୍ଟଲି।
ହଁ।
ହଁ, ବନ୍ଧୁକ ଜବତ ଡିସପ୍ଲେ।